ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପାଠ କରିବା ଗୀତସଂହିତା 142 ପର୍ବ। ଆଜିର ମୁଖ୍ୟ ପ୍ରସଙ୍ଗ, ପରମେଶ୍ୱର ଯିଏ ଆମର ପଥ ଜାଣନ୍ତି। ସହାୟତା ପାଇଁ ପ୍ରାର୍ଥନା। ଗୁମ୍ଫାରେ ଥିଲାବେଳେ ଦାଉଦଙ୍କର ମସ୍କିଲ ପ୍ରାର୍ଥନା। ମୁଁ ନିଜ ରବରେ ସଦାପ୍ରଭୁଙ୍କ ନିକଟରେ କାକୁତି କରେ। ମୁଁ ନିଜ ରବରେ ସଦାପ୍ରଭୁଙ୍କ ନିକଟରେ ନିବେଦନ କରେ। ମୁଁ ତାହାଙ୍କ ଛାମୁରେ ନିଜ ଦୁଃଖର କଥା ଭାଙ୍ଗି କହେ। ମୁଁ ତାହାଙ୍କ ଛାମୁରେ ନିଜର ଦୁଃଖର କଥା ଭାଙ୍ଗି କହେ। ମୁଁ ତାହାଙ୍କ ଆଗରେ ଆପଣା ଦୁଃଖ ଜଣାଏ। ମୋହର ଆତ୍ମା ମୋ ଅନ୍ତରରେ ଉଦ୍ବିଗ୍ନ ହେବା ବେଳେ ତୁମ୍ଭେ ମୋହର ମାର୍ଗ ଜାଣିଲ। ମୋ ଗମନ ପଥରେ ସେମାନେ ମୋ ପାଇଁ ଗୋପନରେ ଫାନ୍ଦ ପାତିଅଛନ୍ତି। ମୋ ଦକ୍ଷିଣ ପାର୍ଶ୍ୱ ନିରୀକ୍ଷଣ କରି ଦେଖ, ମୋତେ ଜାଣିବା ଲୋକ କେହି ନାହାନ୍ତି। ମୋହର ଆଶ୍ରୟ ବିନଷ୍ଟ ହୋଇଅଛି, ମୋ ପ୍ରାଣ ପାଇଁ କେହି ଚିନ୍ତା କରେ ନାହିଁ। ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁତି କରେ। ମୁଁ କହିଲି, ତୁମ୍ଭେ ମୋହର ଆଶ୍ରୟ, ଜୀବିତ ଲୋକଙ୍କ ଦେଶରେ ତୁମ୍ଭେ ମୋହର ବାଣ୍ଟ। ମୋ କାକୁତିରେ ମନୋଯୋଗ କର, କାରଣ ମୁଁ ଅତି ଅଧୋନତ ହୋଇଅଛି। ମୋ ତାଡ଼ନାକାରୀମାନଙ୍କଠାରୁ ମୋତେ ଉଦ୍ଧାର କର, କାରଣ ସେମାନେ ମୋ ଅପେକ୍ଷା ବଳବାନ। କାରାଗାରରୁ ମୋ ପ୍ରାଣ ଉଦ୍ଧାର କର, ତହିଁରେ ମୁଁ ତୁମ୍ଭ ନାମକୁ ଧନ୍ୟବାଦ ଦେବି। ଧାର୍ମିକମାନେ ମୋତେ ବେଷ୍ଟନ କରିବେ, କାରଣ ତୁମ୍ଭେ ମୋହର ପ୍ରଚୁର ମଙ୍ଗଳ କରିବ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ତାଙ୍କ ଶତ୍ରୁମାନଙ୍କ ଆକ୍ରମଣରୁ କ୍ଳାନ୍ତ ହୋଇଯାଇଅଛନ୍ତି। ଯଦିଓ ସେ ପତନରେ ଦ୍ୱାଦଶରେ ଅଛନ୍ତି, ତଥାପି ସେ କ୍ଳାନ୍ତ ନ ହୋଇ ନିରନ୍ତର ପରମେଶ୍ୱରଙ୍କୁ ଡାକୁଅଛନ୍ତି। ତାଙ୍କ ଶତ୍ରୁମାନେ ତାଙ୍କ ରାସ୍ତାରେ ଫାଶ ବସାଇ ଅଛନ୍ତି, କିନ୍ତୁ ସେ ଭରସା କରନ୍ତି ଯେ ପରମେଶ୍ୱର ଉଦ୍ଧାରର ଏକ ପଥ ଯୋଗାଇବେ। ସେ ତାଙ୍କ କାରାଗାରରୁ ବାସ୍ତବତାରୁ ଉଦ୍ଧାର ପାଇବାକୁ ବିନତି କରୁଅଛନ୍ତି ଏବଂ ତାଙ୍କର ଭବିଷ୍ୟତ ପୁନରୁଦ୍ଧାର କଳ୍ପନା କରୁଅଛନ୍ତି। ଯେତେବେଳେ ପରମେଶ୍ୱର ତାଙ୍କୁ ଉଦ୍ଧାର କରନ୍ତି, ଯେଉଁମାନେ ଛାଡ଼ି ଚାଲି ଯାଇଥିଲେ ସେମାନେ ଆନନ୍ଦିତ ହୋଇ ତାଙ୍କ ସହିତ ପରମେଶ୍ୱରଙ୍କ ପ୍ରଶଂସା କରିବାକୁ ଫେରି ଆସିବେ। ହତାଶାରେ ମଧ୍ୟ ଗୀତରଚକ ଆଶା ସହିତ ପ୍ରାର୍ଥନା କରନ୍ତି। ଈଶ୍ୱର ଯେଉଁ ପୁନରୁଦ୍ଧାର ଆଣିବେ, ତାହା ପାଇଁ ଆତ୍ମବିଶ୍ୱାସର ସହିତ ଅପେକ୍ଷା କରନ୍ତି। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ଗୀତ ରଚକ ସ୍ୱୀକାର କରନ୍ତି ଯେ ପ୍ରଭୁ ତାଙ୍କୁ କେଉଁ ପଥରେ ନେବାକୁ ପଡ଼ିବ ତାହା ଜାଣନ୍ତି। ଭବିଷ୍ୟତ ଆମ ପାଇଁ ଅସ୍ପଷ୍ଟ ଥିଲେ ମଧ୍ୟ ଆମେ ନିଶ୍ଚିତ ହୋଇପାରିବା ଯେ ପରମେଶ୍ୱର ତାହା ଜାଣନ୍ତି, କାରଣ ସେ ଆମକୁ ଭଲ ଭାବରେ ଜାଣନ୍ତି। ସମୟ ଯେତେ ଅନିଶ୍ଚିତ ହେବ, ଆମେ ଈଶ୍ୱରଙ୍କ ମାର୍ଗଦର୍ଶନରେ ସେତେ ଅଧିକ ଭରସା କରିବା ଉଚିତ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଗୀତ ରଚକ କଳ୍ପନାମୂଳକ ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତି। ଏହାର ଅର୍ଥ ହେଉଛି ଯେ ହତାଶ ମଧ୍ୟରେ ମଧ୍ୟ ସେ କଳ୍ପନା କରନ୍ତି ଯେ ପରମେଶ୍ୱର କିପରି ବିଷୟଗୁଡ଼ିକୁ ବଦଳାଇ ଦେବେ। ଯେତେବେଳେ ସେ ଏପରି କରନ୍ତି, ତାଙ୍କ ଓଠରୁ ପରମେଶ୍ୱରଙ୍କ ପ୍ରଶଂସା ଫୁଟି ଉଠେ। ଆସନ୍ତୁ, ଆମେ ପରମେଶ୍ୱରଙ୍କ ଠାରେ ଆମର ବିଶ୍ୱାସ ରଖିବା, ଜାଣିବା ଯେ ବର୍ତ୍ତମାନର ଅନ୍ଧକାର ଶେଷ ନୁହେଁ। ତାପରେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ଯେଉଁ ନୂତନ ବିଷୟଗୁଡ଼ିକ କରିବେ, ତାହା କଳ୍ପନା କରିବା। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ଦୟା କର, ଯେପରି ଆମମାନେ ସଂସାରର ଜଞ୍ଜାଳରୁ ମୁକ୍ତ ହୋଇ ତୁମର ପ୍ରଶଂସା କରିବୁ, ହୃଦୟ ସହକାରେ ପ୍ରଶଂସା କରିବୁ। ସେଥି ନିମନ୍ତେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।